କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର କାଶିଆସ୍ଥିତ ଲୌହ ଖଣିରେ ପ୍ରଭାବିତ ଅଞ୍ଚଳରେ ରହୁଥିବା ଗ୍ରାମବାସୀମାନେ ଆନ୍ଦୋଳନ କରିଛନ୍ତି। ଅଭିଯୋଗରୁ ଜଣାପଡ଼ିଛି ଯେ ଗତ 3 ମାସରୁ ଉର୍ଦ୍ଧ୍ୱ କାଳ ହେଲା Jindal Steel and Power Limited company ଖଣି ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିଛି। ତେବେ ଖଣି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜିନ୍ଦଲ କମ୍ପାନୀ ପ୍ରଭାବିତ ଗ୍ରାମବାସୀଙ୍କୁ ନିଯୁକ୍ତି, ପରିବହନ କାର୍ଯ୍ୟରେ ସ୍ଥାନୀୟ ଗ୍ରାମବାସୀଙ୍କୁ ପ୍ରାଧାନ୍ୟ ଓ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଇତ୍ୟାଦି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ତେବେ କମ୍ପାନୀ କୌଣସି ପ୍ରତିଶ୍ରୁତି ପାଳନ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହିତ କମ୍ପାନୀ ସ୍ଥାନୀୟ ଗ୍ରାମବାସୀଙ୍କୁ ଅପେକ୍ଷା କରି ବାହାର ଅଞ୍ଚଳର ପରିବହନ ସଂସ୍ଥାକୁ ନିୟୋଜିତ କରିଥିବା ଅଭିଯୋଗ ହେଉଛି। ତେଣୁ ଗ୍ରାମବାସୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆପଣ ଯେଉଁ ସମସ୍ତ ମା ମାନେ ଆଜି ଏଠି ଧାରଣାରେ ବସିଛନ୍ତି ଏବଂ କିଛି ପ୍ରତିନିଧି ମାନେ ବି ଆମେ ଦେଖିବାକୁ ପାଉଛୁ, କାହିଁକି, କ'ଣ ପାଇଁ?
ଧାରଣାରେ ବସିବାର କାରଣ ହେଲା, କମ୍ପାନୀର ଚୁକ୍ତିନାମା ଅନୁସାରେ କୌଣସି କଥା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସେଇଥି ଆମେ ବାରମ୍ବାର କମ୍ପାନୀକି ଅନୁରୋଧ କରିବା ସତ୍ତ୍ୱେ ବି ଆମର କୌଣସି କଥା କମ୍ପାନୀ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ତେଣୁ ବାଧ୍ୟ ହୋଇକି ଆମେ ଆପ୍ଲିକେସନ୍ ବି ଦେଇଛୁ, କମ୍ପାନୀ କୌଣସି କଥା, ବାଧ୍ୟ ହୋଇକି ଆମେ ଧାରଣା ଦେଇଛୁ। କାରଣ ଏଠି ଗୋଟାଏ ଟ୍ରାନ୍ସପୋର୍ଟର କାମ କରୁଛି, ଯିଏକି ମାସକୁ 6-7 ହଜାର ଟନ୍, 6-7 ଲକ୍ଷ ଟନ୍ ଏଠୁ ଡେସ୍ପାଚ୍ ହେଉଛି। ଆମ ପଞ୍ଚାୟତ ସ୍ତରରେ, ଆମ ଗାଁ ସ୍ତରରେ ବହୁତ ଟ୍ରାନ୍ସପୋର୍ଟର ଅଛନ୍ତି। କାହିଁକି ଦେଉନି କମ୍ପାନୀ କାମ କରେ? କ'ଣ ସ୍ୱାର୍ଥ ରହିଛି ତାର? ଏଠି ଗୋଟିଏ ଲୋକ କାହିଁକି କାମ କରିବ?
ଟ୍ରାନ୍ସପୋର୍ଟର କୋଉଠିକାର ଏବଂ
ସେ ବାହାର ଯାଜପୁରର ଟ୍ରାନ୍ସପୋର୍ଟ, ହଁ, ଯାଜପୁରର ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟ। ଆଉ ପଞ୍ଚାୟତରେ ଆମର ଏଠି ବହୁତ 30-35 ଖଣ୍ଡ ଲାଇସେନ୍ସ ଅଛି, ଗାଁରେ ଅଛି, କୌଣସି କାମ ସିଏ ଦେଇନାହାନ୍ତି। ଆମର ସବ୍ କଲେକ୍ଟର ଚୁକ୍ତି ଅନୁସାରେ କାଶିଆ କ ଆଣ୍ଡ ଖର ଲୋକମାନଙ୍କୁ ଆଗେ ପ୍ରଥମେ ପ୍ରାୟୋରିଟି ମିଳିବ, ତାପରେ ପଞ୍ଚାୟତ ଥରରେ ମିଳିବ, ତାପରେ ତୁମେ ବାହାରୁ ଆଣିକି ଯଦି ଫୁଲଫିଲ୍ ନ ହୋଇପାରିଲା, ମେସିନ୍ ଥରରେ, ଆପଣଙ୍କର ଟ୍ରାନ୍ସପୋର୍ଟିଂ ଥରରେ, ଚାକିରି ଥରରେ, ସବୁ କିଛିରେ ବାହାରୁ ଆଣିକି କମ୍ପାନୀ ଚୁକ୍ତି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ଆମର କର୍ଣ୍ଣପାତ କରୁନି ଆମର କଥା। କ'ଣ ସ୍ୱାର୍ଥ ରହିଛି ଯେ ଜଣେ ଏଠି କାମ କରିବ?
ଦିଆଯାଉ ଆଉ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ହେଉ, ରାସ୍ତାଘାଟ, ପାନୀୟ ଜଳ ଏଇସବୁର ଉନ୍ନତି କରିବା ପାଇଁ ଆମେ ଦାବି କରିଥିଲୁ। ଆଉ ଆମର ନାରୀମାନଙ୍କ ପାଇଁ କିଛି ସୁବିଧା ବି ଦାବି କରାଯାଇଥିଲା, କିନ୍ତୁ କମ୍ପାନୀ ଆଜିକି ଶୁଣୁନାହାନ୍ତି। ଦିନ ପରେ ଦିନ, ଗୋଟେ ପରେ ଗୋଟେ ଗଡ଼େଇ ଚାଲିଛନ୍ତି। ସେଠି ଆମେ ଧାରଣାରେ ବସିବାର କାରଣ, ଆମର ଯେଉଁ ଦାବି କରାଯାଇଛି, ମା ଜଣେ ଯେଉଁ କହିଲେ, ଭଉଣୀ ଜଣେ, ତାଙ୍କର ଯେଉଁ କଥାଟା ଆମର ସବୁ ମାଆଙ୍କର ଦାବି ସେଇଆ, ସେଇ ଦାବି ଆମର ପୂରଣ ହେଉ, ନହେଲେ ଆମେ ଯେତେ ପର୍ଯ୍ୟନ୍ତ ଦାବି ଶୁଣିବେନି ଆମେ ଏଇଠି ଧାରଣାରେ ବସିବୁ। ଏଠି ଯେଉଁ ବାହାର ଲୋକ ଜଣେ ଯାଜପୁରର ଧନୁସୁଦୀ ଭାଇନା ଆସିକି ଯେଉଁ କାମ କରୁଛନ୍ତି, ସେଇଠୁ ଜ୍ୟୋତିର୍ମୟ ଟ୍ରାନ୍ସପୋର୍ଟ, ସିଏ ସବୁ ଆମ କମ୍ପାନୀର ସବୁ କାମ ନେଇଯାଇଛନ୍ତି। ସେଥିପାଇଁ ଆମକୁ ସେଠୁ କିଛି ମିଳୁ, ନହେଲେ ଆମେ ଏମିତି ଦାବିରେ ବସିବୁ। ଆଉ
ଜ୍ୟୋତିର୍ମୟ ଟ୍ରାନ୍ସପୋର୍ଟ କୋଉ ଜାଗାର?
ସେ ଯାଜପୁରର, ବାହାର ଲୋକ ଆସିକିଛି। ଆମେ ଗ୍ରାମ ଲୋକ ଥାଇକି କିଛି କରିପାରୁନୁ।
ଆଜି ଯେଉଁ କାଶିଆସ୍ଥିତ ଯେଉଁ ଜେଏସ୍ପିଏଲ୍ ଖଣି ଅଛି, ଏହାର ସମ୍ପୂର୍ଣ୍ଣ ନାମଟା ଜିନ୍ଦଲ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ଼୍। ଅନେକ ଦିନରୁ ଏଠି ଏସ୍ଏଲ୍ ମାଇନିଂ ଖଣି ଥିଲା ଏବଂ ସେହି ସ୍ଥାନରେ ନୂଆ ଭାବରେ ଲିଜ୍ଧାରୀ ଭାବରେ ଜେଏସ୍ପିଏଲ୍ ଖଣି ଆମ ଅଞ୍ଚଳକୁ ଆସିଛି। ଜେଏସ୍ପିଏଲ୍ ଖଣିର ପ୍ରତ୍ୟେକ ଦିନ ଯେଉଁ ଉତ୍ତୋଳନ, ଖଣି ଉତ୍ତୋଳନ ଚାଲିଛି ଆଉ ପ୍ରତ୍ୟେକ ଦିନ ଯେଉଁ ଖଣିଜ ଲୁହାପଥର ଗୁଣ୍ଡ ଯେଉଁ ପରିବହନ ହେଉଛି, ଶହ ଶହ ଟ୍ରକ୍ ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଛି ଏବଂ ମୁଖ୍ୟ ପ୍ରଭାବିତ ଗାଁ କହିଲେ ଆମେ କାଶିଆ ଖ କ ଖ ଗାଁକୁ ବୁଝାଯାଉଛି। ଏହାର ସଂଯୋଗ କରୁଥିବା ଭଦ୍ରାସାହି ପଞ୍ଚାୟତ ମଧ୍ୟ ଗୋଟିଏ ରାସ୍ତା, ସେ ହେଉଛି ଗ୍ରାମ ପଞ୍ଚାୟତ ରାସ୍ତା। ଆଜି ଶହ ଶହ ଟ୍ରକ୍ ଚାଲିବା ଫଳରେ ଆଜି ରାସ୍ତାର ଅବସ୍ଥା ଅତି ନୀଚ ସ୍ତରକୁ ଚାଲିଯାଇଛି। ଧୂଳି ଧୂଆଁରେ ଅଞ୍ଚଳ ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟଗତ ଅବସ୍ଥା ନୀଚ ସ୍ତରକୁ ଚାଲିଯାଇଛି। ଏଣୁ ଗୋଟିଏ ପଟେ ସ୍ୱାସ୍ଥ୍ୟଗତ ଅବସ୍ଥା ଅତି ଖରାପ ହେଲା ବେଳକୁ ଅନ୍ୟପଟେ ଦୀପତଳ ଅନ୍ଧାର କହିଲେ ଅଞ୍ଚଳକୁ କମ୍ ବୁଝାଯିବ ନାହିଁ। କାହିଁକି ଏ ଅଞ୍ଚଳରେ ପ୍ରତ୍ୟେକ ପରିବାର ରୋଜଗାରକ୍ଷମ ଯୁବକମାନେ ଅଛନ୍ତି, ଯେଉଁମାନେ ରୋଜଗାରରୁ ବିଚ୍ଛିନ୍ନ ଅଛନ୍ତି। ଆଜି ଏ ଜେଏସ୍ପିଏଲ୍ ଖଣିକୁ ଆମେ ବାରମ୍ବାର ଆସିଥିଲୁ ଏ ସମ୍ବନ୍ଧରେ ଅବଗତ କରିବା ପାଇଁ ଖଣି କର୍ତ୍ତୃପକ୍ଷକୁ ଯେ ଅଞ୍ଚଳରେ ରୋଜଗାର ଦିଆଯାଉ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ, ଯେଉଁମାନେ ସିଧାସଳଖ କର୍ମଚାରୀ ଭାବରେ ଏଠି ନିଯୁକ୍ତି ହେବେ, କେଉଁମାନେ ଠିକା ସଂସ୍ଥା, ପରିବହନ ସଂସ୍ଥା ସହିତ ଯୋଡ଼ି ହେବେ, ଏ ପ୍ରକାର ଆମେ ଅବଗତ କରିଥିଲୁ, ଲିଖିତ ଏବଂ ମୌଖିକ ଭାବରେ କରେଇଥିଲୁ। କିନ୍ତୁ ଦୁଃଖର ବିଷୟ, ଏ ସମ୍ବନ୍ଧରେ ସେମାନେ କୌଣସି କର୍ଣ୍ଣପାତ କରିନାହାନ୍ତି। ଆଜି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଆମେ କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତ ବାସୀ ହେଇଥିବା ମଧ୍ୟ ଏଠି ଯାଜପୁର ଜିଲ୍ଲାରୁ ଜଣେ ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟ ବୋଲି ଜଣେ ଟ୍ରାନ୍ସପୋର୍ଟର ଆସିଛି, ଯାହାର ମାଲିକ ହେଉଛି ରତି ବରାଳ ବୋଲି। ସିଏ ଆସି ଏଠି ଖଣି ଖନନ କାମ କରୁଛନ୍ତି ମନୋପଲି ଭାବରେ। ଅତି ଦୁଃଖର ବିଷୟ, ଏଠି କିଛି ଅସାମାଜିକ ଲୋକମାନେ ଅରାଜନୈତିକ ଭାବରେ ଏହାକୁ ଚଳାଇଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ବିରୋଧ କରୁଛନ୍ତି। ଆମେ ଚାହୁଁଛୁ ଏଠି ନିଯୁକ୍ତି ମିଳୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ସୁଯୋଗ ମିଳୁ, ପରୋକ୍ଷ ଭାବରେ ନିଯୁକ୍ତି ସହିତ ଏଠି ପରିବହନ ସଂସ୍ଥା, ଠିକା ସଂସ୍ଥା ସହିତ ଲୋକମାନଙ୍କୁ ଯୋଡ଼ାଯାଉ, ଏହି ଆମର ଦାବି। ଏହାକୁ ଯଦି ନ ପୂରଣ କରାଯାଏ, ଆଗାମୀ ଦିନରେ ବନ୍ଦ ରହିବ, ଖଣି ଖନନ ବନ୍ଦ ରହିବ। ଏ ନିଯୁକ୍ତି ଉପରେ ଯଦି ବିଶେଷ ନ ଧ୍ୟାନ ଦେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଖଣି ବନ୍ଦ ରହିବ। ଜେଏସ୍ପିଏଲ୍ ହାଇ ହାଇ, ଜେଏସ୍ପିଏଲ୍ ହାଇ ହାଇ, ଜେଏସ୍ପିଏଲ୍ ହାଇ ହାଇ, ଜେଏସ୍ପିଏଲ୍।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।